କୋରାପୁଟ କୁନ୍ଦ୍ରା ରେ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଲିମା ପଞ୍ଚାୟତର ଝୋଲଗୁଡ଼ା ଏକ ଉପାନ୍ତ ଅଞ୍ଚଳରେ ବିଶ୍ଵଶାନ୍ତି ମହାଯଜ୍ଞ ଆୟୋଜନ ଏକ ଉଦାହରଣ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଝୋଲାଗୁଡ଼ା ଗ୍ରାମରେ ଅଲେଖ ମହିମା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ ଜୋରନ୍ଦାଗାଦିର ଅନେକ ସାଧୁସନ୍ଥଙ୍କୁ ଆମନ୍ତ୍ରିତ କରାଯାଇଥିଲା। ଗ୍ରାମବାସୀ ଓ ଅଞ୍ଚଳବାସୀଙ୍କ ସାହାଯ୍ୟ ଯୋଗୁଁ ଏହି ମହାନ କାର୍ଯ୍ୟ ଆୟୋଜନ ସମ୍ଭବ ହୋଇପାରିଛି ବୋଲି ଆୟୋଜକ ଶ୍ରୀ ରତ୍ନାକର କମାର କହିଛନ୍ତି। ବ୍ୟକ୍ତିକୈନ୍ଦ୍ରିକ ଶିକ୍ଷିତ ସମାଜ ପାଇଁ ଏହି କାର୍ଯ୍ୟକ୍ରମ ପ୍ରେରଣାଦାୟୀ ଅଟେ, ଏଥିରେ କୌଣସି ସନ୍ଦେହ ନାହିଁ। କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।
ବାବା ବିଣାକର ଦାସ, କୋରାପୁଟ ସାଧୁଭକ୍ତ ସମିତିର ସଭାପତି।
କ'ଣ କହିବେ, ଆପଣଙ୍କର ଆଜି କାର୍ଯ୍ୟକ୍ରମ ଚାଲିଛି ଝୋଲାଗୁଡ଼ା ରେ କ'ଣ?
ସର୍ବପ୍ରଥମେ ଯେଉଁ ମହିମା ସ୍ୱାମୀ ଇଏ ଧରା ପୃଷ୍ଠରେ ବିରାଜମାନ କରିଥିଲେ, ବସୁମତୀ ମା ଏ ଧରାଧାମରେ ଅତ୍ୟଧିକ ପାପ ଭାରାକ୍ରାନ୍ତ ହେବା ଯୋଗୁଁ ମହିମା ସ୍ୱାମୀଙ୍କୁ ନିବେଦନ କରିଥିଲେ। ମହିମା ସ୍ୱାମୀ ଆସି ଏ ଦେଶବାସୀଙ୍କୁ ରକ୍ଷା ନିମନ୍ତେ ଏ ଅଖଣ୍ଡ ବ୍ରହ୍ମଯଜ୍ଞ ସ୍ଥାନ ସ୍ଥାନେ ବ୍ରହ୍ମଜାଳ ଘୃତ ଆହୁତି କରି ଆଉ ଦେଶବାସୀଙ୍କୁ ରକ୍ଷା କରିଥିଲେ। ତ ସର୍ବପ୍ରଥମେ ମହିମା ସ୍ୱାମୀ ଆମର ମାଳବିହାରପୁର ଠାରେ ଅଖଣ୍ଡ ଧୁନି ସ୍ଥାପନ କରି ଦେଶ ବ୍ରହ୍ମାଣ୍ଡର ପାପତାପ ନଷ୍ଟ କରିଥିଲେ। ସେଇଦିନ ଠାରୁ ଆମର ମାନେ ଯେତେ ଅନୁଷ୍ଠାନ କରାଯାଉଛି, ଏ ଦେଶବାସୀଙ୍କର ମଙ୍ଗଳ ନିମନ୍ତେ, ପାପତାପରୁ ନଷ୍ଟ ନିମନ୍ତେ, ଦେଶବାସୀଙ୍କୁ ରକ୍ଷା ନିମନ୍ତେ ଅଖଣ୍ଡ ବ୍ରହ୍ମଧୁନି ସ୍ଥାପନ କରି ଦେଶବାସୀଙ୍କର ମଙ୍ଗଳ ନିମନ୍ତେ ଘୃତାହୁତି କରାଯାଇଥାଏ। ଆଜି ସେ ଉଦ୍ଦେଶ୍ୟରେ ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏ ଝୋଲାଗୁଡ଼ା ଗ୍ରାମର ଯେଉଁ ଭକ୍ତ ବଡ଼ ଭାଇ ଟହଲିଆ ଅଛନ୍ତି, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ବର୍ଷକୁ ଥରେ ଅଖଣ୍ଡ ବ୍ରହ୍ମଧୁନି ସ୍ଥାପନ କରୁଛନ୍ତି। ଦେଶବାସୀଙ୍କର ମଙ୍ଗଳ ନିମନ୍ତେ ଆଉ ଭାରତର ନେତୃବଙ୍କର ମଙ୍ଗଳ ନିମନ୍ତେ, ଛପନା କୋଟି ଜୀବଙ୍କର ମଙ୍ଗଳ ନିମନ୍ତେ ଘୃତାହୁତି ପ୍ରଦାନ କରାଯାଇ ଅଲେଖ ମହିମା ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଉଛି।
ପରିଚୟ ଆଜ୍ଞା?
ମୋ ନାଁ ରତ୍ନାକର କୁମାର।
କ'ଣ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଉଛି ସତ୍ୟ ମହିମା ଧର୍ମର ପ୍ରସାର ଏବଂ ପ୍ରଚାର ନିମନ୍ତେ ଗୋଟେ କାର୍ଯ୍ୟକ୍ରମ ଏଇଟା।
ଆର ଉଦ୍ଦେଶ୍ୟ କ'ଣ? ପ୍ରତିବର୍ଷ ଆପଣ ତ ପାଳନ କରୁଛନ୍ତି।
ଏହାର ଉଦ୍ଦେଶ୍ୟ ହେଉଛି ଆଜିକାର ଯୁବପିଢ଼ି ଯେମିତି ପଥଭ୍ରଷ୍ଟ ହେଉଛନ୍ତି, ସେମାନଙ୍କୁ ଉଚିତ ମାର୍ଗକୁ ନେବାକୁ, ଆଉ ଦିନକୁ ଦିନ ଆମର ସଂସ୍କୃତି, ଆମର ପରମ୍ପରା ସବୁ ନଷ୍ଟ ହେବାରେ ଲାଗିଛି, ସେସବୁକୁ ବଞ୍ଚାଇ ରଖିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଚ୍ଛା, ଯେଉଁ ଆସିଛନ୍ତି ଆପଣଙ୍କର ଜୋରନ୍ଦାରୁ କେତେ ଜଣ ଆସିଛନ୍ତି? କ'ଣ କାର୍ଯ୍ୟକ୍ରମ ରହିଛି ଆଜି ଆପଣଙ୍କର ମୋଟାମୋଟି?
ଜୋରନ୍ଦାରୁ ଆସିଛନ୍ତି ଆଜ୍ଞା 7 ଜଣ ବାବା। ଆଉ କାର୍ଯ୍ୟକ୍ରମ ହେଉଛି ଆମର 3ଟି ଯଜ୍ଞ। ପ୍ରଥମ ଯଜ୍ଞ ହେଉଛି ଅନ୍ନ ଯଜ୍ଞ, ଦ୍ୱିତୀୟ ଯଜ୍ଞ ହେଉଛି ଘୃତାହୁତି ଯଜ୍ଞ ଏବଂ ତୃତୀୟ ଯଜ୍ଞ ହେଉଛି ଜ୍ଞାନ ଯଜ୍ଞ। ଆଉ ଅନ୍ନ ଯଜ୍ଞ ସମାପ୍ତି ହେଇକି ବର୍ତ୍ତମାନ ଆମର ଘୃତାହୁତି ଯଜ୍ଞ ଆରମ୍ଭ ହେଇଛି। ଆଉ ଆସନ୍ତାକାଲି ଜ୍ଞାନ ଯଜ୍ଞ ଅନୁଷ୍ଠିତ ହେବ। ଆସନ୍ତାକାଲି ଆମର ପ୍ରାତଃ ସମୟରେ ଆମର ପଣା ଟେକା ହେବ, ବାଲ୍ୟଭୋଗ ହେବ। ତାପରେ ଯାଇକି ଆମର ଜ୍ଞାନ ଯଜ୍ଞ, ମାନେ କିଛି ବାବାମାନେ କିଛି ସମସ୍ତଙ୍କୁ କିଛି ଜ୍ଞାନର ବାର୍ତ୍ତା ପ୍ରଦାନ କରିବେ, ଧର୍ମର ବାର୍ତ୍ତା ପ୍ରଦାନ କରିବେ। ଏହା ହେଉଛି ଆମର କାର୍ଯ୍ୟକ୍ରମ।